Hello, hi, Jay Jagannath, welcome back to our new vlog. ତ ଫ୍ରେଣ୍ଡସ୍, ଜାଣିଥିବେ କି ବର୍ତ୍ତମାନ ଚାଲିଛି ଆମର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆଉ ଆମେ ଯାଇନଥିଲୁ ଲକ୍ଷ୍ମୀ ପୂଜା ଦେଖି। ଆଉ ଫାଇନାଲି ଆଜି ମୁଁ ଅଫିସରୁ ବାହାରିକି ଜଲ୍ଦି ଆସିଲି ଆଉ ପରୀ ପୁଅକୁ ନେଇକି ଯିବି। ଆଉ କେଉଁଠିକି ଯିବୁ ଆଉ କେଉଁ କେଉଁ ଜାଗାରେ ଲକ୍ଷ୍ମୀ ପୂଜା ଦେଖିବୁ, ସସ୍ପେନ୍ସ ଅଛି। ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ, ଆଉ ପ୍ରଥମରୁ ଶେଷ ଯାକେ ନିହାତି ଦେଖିବେ, ସ୍କିପ୍ ନ କରି। ତ ଆମେ ବାହାରିବୁ ଏବେ। ମୋ ପୁଅ ଅଲରେଡ଼ି ବାହାରି ସାରିଲାଣି। ହାଇ। ଆଉ ପରୀ ଆମର ବାହାରୁଛନ୍ତି। ତ ବାହାରିବା ଆଉ ନିହାତି ଭାବରେ ଭିଡ଼ିଓରେ ଯୋଡ଼ି ରହିବେ। ଆଉ ସବୁ ଯୋଉଠି ଯୋଉଠି ମେଢ଼ ହେଇଛି ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ଅବଶ୍ୟ ସନ୍ଧ୍ୟା ହେଇନି, କିନ୍ତୁ ମୁଁ ଏବେଠୁ ଦେଖେଇ ଦେଖେଇ ଯିବି। ତ ନିହାତି ଭାବରେ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ। ଆଉ ପରୀଙ୍କର ଟିକେ ଲେଟ୍ ହେଇଗଲା ବାହାରିବା ପାଇଁ। ତ କୁଆଡ଼େ ଯାଉଛୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିର ପାଖରେ। ଆଉ ବହୁତ ଦିନ ହେଲାନି ଯେହେତୁ ଆସିନଥିଲୁ, ଭାବିଲୁ କି ଏଇପଟେ ଗଲେ ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଯିବା। ଆଉ ବାହାରେ ବାହାରେ ହିଁ ଦର୍ଶନ କରିକି ଯିବା, କାହିଁକିନା ଖିଆପିଆ ହେଇଛି। ସକାଳ ପ୍ରହରରେ ଆସିଥିଲେ ଦର୍ଶନ କରିକି ଯାଇଥାନ୍ତେ, କିନ୍ତୁ ଏବେ ଯେହେତୁ ମୋ ପୁଅ ଦେଖୁଛି ଖାଲି। ତ ଯିବା ଟିକେ ଭିତରକୁ, ବୁଲି ଦେଇକି ଆସିବା, ତାପରେ ବାହାରିବା ଯାତ୍ରା ଦେଖିକି ସେପଟେ ଲକ୍ଷ୍ମୀ ପୂଜା, ତାପରେ ଦିଦି ଘରକୁ। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ନିହାତି ଆଉ ଦେଖୁଥାନ୍ତୁ ଭିଡ଼ିଓକୁ। ବାବା, ଯିବ କି ଭିତରକୁ? ହଁ ପୁଅ, ଏଇ କ'ଣ ଦେଖୁଛ? ଏପଟୁ ଟିକେ ଟିକେ ଅନେଇ ଦିଅ ଟିକେ ବାବା। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ପୁଅକୁ ଦେଖନ୍ତୁ କ'ଣ ଦେଖୁଛି। କ'ଣ ବାବା ଦେଖୁଛ? କ'ଣ ଦେଖୁଛ? ହେଁ, ମୋ ପୁଅ କ'ଣ ଦେଖୁଛି ଖାଲି। ହଁ। ତ ଫ୍ରେଣ୍ଡସ୍, ବାହାରିବା ଟାଇମ୍ ହେଇଗଲାଣି ଅଲରେଡ଼ି। ହଁ, ବାହାରିବା। ତ ଫ୍ରେଣ୍ଡସ୍, ବାହାରିବା ଫାଇନାଲି। ଆଉ ସେପଟେ କ'ଣ ଲକ୍ଷ୍ମୀ ପୂଜା ଦେଖିକି ଆଉ ଜଲ୍ଦି ଯିବା, ରାତି ହେଇଯିବ। ବାବା, ଜଲ୍ଦି ପିଇଦିଅ। ଫାଇନାଲି ଫ୍ରେଣ୍ଡସ୍, ଆମେ କଳମୁଛିରେ ପହଞ୍ଚିଲୁ। ଆଉ ଇଏ କଳମୁଛିର ପ୍ରଥମ ପୂଜା ମେଢ଼।
ସାଙ୍ଗ ବଞ୍ଚି ଦେ, ମଦକୁ ଉଲଟେଇଲେ ଦମ, ମଦର କଣ କମ ଦମ? ଭୁଲେଇ ଦେ, ଭୁଲେଇ ଦେ।
ଧୂଳି ବର୍ଷା ହେଲା ତ, ବର୍ଷା ଟିକେ ଟିକେ ପଡ଼ିଲାଣି। ଆସ।
ଏଇଠି ବର୍ଷା ପକେଇଲା ଯେ ସିଏ ଏଇଟା ବି ଦେଖ ଭାଙ୍ଗିଦେଲେ। ଯୋଉ ଛୋଟିଆ ଛୁଆଙ୍କର ଏଇଟା ବି ଦେଖ, ବର୍ଷା ଯୋଗୁ।
ଫୁସକେ ଦଉଛି କି? ହଁ ରେ, ଫୁସକେ ଦଉଛି।
ବାବା। ଫାଇନାଲି ବର୍ଷା ଯୋଗୁଁ ଟିକେ ଆଜି ଫିକା ପଡ଼ିଯାଇଛି। ଆଉ କିଏ ଖେଳିଲା? ଏଇଟା ଖେଳିବ ପରି କୁଆଡ଼େ ଗଲେ? ଏଇପଟେ। ଖତ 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 ମାରିଦେଲା। ଆରମ୍ଭ ହେଇଗଲା ପରିଙ୍କର। ଦେଖନ୍ତୁ, ଏପଟେ କେତେ ବର୍ଷା ହଉଛି, ବାପରେ କି ବର୍ଷା, ଫିକା କରିଦେଲା ପୁରା ଯାତ୍ରାକୁ। କୋଉଟା ବାବା, କୋଉଟା କୋଉଟା?
କଣ କହିଲା?
ଏଇଟା କହିଲା ମୁଁ ନେବୁ। ଆଁ, କଣ କହୁଛ? ଆସ୍ତେ। ଏଇଆଡ଼େ ମାମା। ଚାଲ। ବର୍ଷା ପାଇଁ ସବୁ ବନ୍ଦ ହେଇଯାଇଛି। ଆମେ ଫାଇନାଲି ଏଠି ଅଛୁ। ବର୍ଷା ଟିକେ ଛାଡ଼ିଲେ ବାହାରିବୁ ପୁଣି। କ'ଣ କ'ଣ ବାଛୁଛ, ନେଇପାରୁନ। ଫାଇନାଲି ବର୍ଷା ଯୋଗୁଁ ଲୋକ ବି ହେଇନାହାନ୍ତି ନା, ସବୁ ଫିକା ଫିକା ପଡ଼ିଯାଇଛି। ଆଉ ସବୁ ବର୍ଷା ପାଣି ଖାଲି ତ ସବୁଆଡ଼େ।
ଆସନ୍ତୁ ଆଜ୍ଞା।
ଆସନ୍ତୁ ଆଜ୍ଞା।
ଆପଣଙ୍କ ମେଳାକୁ ଆସିଯାଇଛି ମା ମନସା ଭେରାଇଟି ଷ୍ଟୋର। ହରେକ ମାଲ 50 ଟଙ୍କା।
ଚାଲିଲେ, ହରେକ ମାଲ 50 କହିଲେ। ତାଙ୍କର ଯାତ୍ରା ଦେଖି ଆଇଲେ ଖାଲି ଖାଲି କିଣିବେ।
50 ଟଙ୍କା ଏବଂ ଭେରାଇଟି କାନ ଫୁଲ 50 ଟଙ୍କାରେ ନେଇଯାଆନ୍ତୁ। ଛରା କାନ ଫୁଲ। ଆହୁରି
ଏଟା ତଣ୍ଟିଆଟା ପୁରା ତଣ୍ଟିରେ ପୁରା ରହିବ।
50 ଟଙ୍କାରେ ନେଇଯାଆନ୍ତୁ। ଆସନ୍ତୁ ଆଜ୍ଞା, ଦୋକାନ ଖୋଲା ଅଛି, ଆସନ୍ତୁ ଆଜ୍ଞା।
ପରିଙ୍କର କିଣା ଚାଲିଛି।
ଆପଣଙ୍କ ମେଳାକୁ ଆସିଯାଇଛି ମା ମନସା ଭେରାଇଟି ଷ୍ଟୋର।
ଧର।
ହରେକ ମାଲ 50 ଟଙ୍କା। 50 ଟଙ୍କାରେ ପାଉଛନ୍ତି ବିଭିନ୍ନ ପ୍ରକାର ଗାର୍ଡର 50 ଟଙ୍କା, ଅଣ୍ଟା ବିଛା 50 ଟଙ୍କା, ପାଉଁଜି 50 ଟଙ୍କା, କାଚ ଚୁଡ଼ି 50 ଟଙ୍କା, ଧଳା ଚୁଡ଼ି 50 ଟଙ୍କା, ଭେରାଇଟି ଚୁଡ଼ି ରହିଛି।
ଧର।
ମାତ୍ର 50 ଟଙ୍କାରେ ନେଇଯାଆନ୍ତୁ। ଆହୁରି ରହିଛି ମନ ପସନ୍ଦ ନେଲ ପଲିସ 50 ଟଙ୍କାରେ, ଲିପଷ୍ଟିକ 50 ଟଙ୍କାରେ, ଆଇବ୍ରୋ 50।
ଇସ୍। ଆସ୍ତେ ଆସ୍ତେ ବାବା, ଖାଅ।
ଭେରାଇଟି ଟିକିଲି 50 ଟଙ୍କାରେ ନେଇଯାଆନ୍ତୁ। ହେଡ୍ କ୍ଲିପ୍ 50 ଟଙ୍କା, ବ୍ୟାକ୍ କ୍ଲିପ୍ 50 ଟଙ୍କା। ଆସନ୍ତୁ, ଆସି ଯାଇଛି ଆପଣଙ୍କ ମେଳାକୁ ମା ମନସା ଭେରାଇଟି ଷ୍ଟୋର। ହରେକ
ପରିଙ୍କର ଚାଲିଛି କିଣା।
ଦୋକାନ ପାଖକୁ ଆସି ନେଇଯାଆନ୍ତୁ।
ଛୁଆମାନେ ଖେଳିଲେ ନା।
ହଁ ଆଜ୍ଞା, 170 ଟଙ୍କାରେ ସ୍କୁଲ ବ୍ୟାଗ ପାଉଛନ୍ତି, 250 ଟଙ୍କାରେ ବି ସ୍କୁଲ ବ୍ୟାଗ ପାଉଛନ୍ତି। ତଫାତ୍ ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ।
ସରୁନି ପରିଙ୍କର, କହିଲେ କି ଆହୁରି ଦେଖିବେ। ବର୍ଷା ଆଡ଼େ ଛାଡ଼ିଛି ଜଷ୍ଟ, ଆମେ ଯିବା କଥା। ବସି ସାରିଲେନି ପରି ଆଗୁଆ ଆସିକି। ଆରେ ବର୍ଷା ବନା ଚାଲି, ବର୍ଷାଟା ବେକାର କରିଦେଲା ନା ପୂଜାଟା।
ଆକ୍ଚୁଆଲି ବର୍ଷା ହେଇଗଲା ଆଉ ଲୋକ ଟିକେ କମିଗଲେ ସାଙ୍ଗେ ସାଙ୍ଗେ। ଆଉ ସବୁ ଜିନିଷ ବି ଯାହା ମାନେ ଦୋଳି ଫୋଳି ସେଗୁଡ଼ା ସବୁ ବି ବନ୍ଦ କରିଦେଇଥିଲେ, ପୁଣି ଏବେ ଚାଲୁ କରି ଯେହେତୁ ବର୍ଷାଟା ଛାଡ଼ିଛି। ଆଉ ଆମେ ଖାଲି ଖାଇସାରିଲେ ବାହାରି ଯିବୁ, କାହିଁକିନା ଏଠୁ ବହୁତ ବାଟ ଅଛି ଯିବା ପାଇଁ, ନା କ'ଣ କହୁଛ? ଆଉ ପରୀଙ୍କର ଅର୍ଡ଼ର ହେଇଛି ପାଓ ଭାଜି ଆଉ କ'ଣ ମଞ୍ଚୁରିଆନ୍ ନା ଚାଉମିନ୍?
ନା, ମଞ୍ଚୁରିଆନ।
ଆଚ୍ଛା, ଆସିଗଲା ମଞ୍ଚୁରିଆନ୍। ଆଉ କ୍ୱାଣ୍ଟିଟି ବହୁତ କମ୍। ପରୀ କହୁଛନ୍ତି ଖାଇପାରିବେନି, ଏତେ ଗୁଡ଼େ ଦେଇଛନ୍ତି। ଆଉ ତମେ ଖାଅ, ତମେ ଖାଅ, ମାମା ଏଥିରୁ ଖାଇବେ। ଟେଷ୍ଟ ଭଲ ଅଛି, ଟେଷ୍ଟ ଭଲ ଅଛି, ହେଲେ କ୍ୱାଣ୍ଟିଟି କମ୍ ଅଛି ନାଇଁ। ଆଉ ପରି ଅର୍ଡ଼ର କରିଛନ୍ତି ଏବେ ପାଓ ଭାଜି। କହିଲେ କି କେବେ ଖାଇନାହାନ୍ତି ପାଓ ଭାଜି। ମୁଁ କହିଲି କି ମୁଁ ତ ଖାଇଛି। ସେ କହିଲେ ମୁଁ କେବେ ଖାଇନି ପାଓ ଭାଜି। ପାଓ ଭାଜିଟା ସେ ମନେ ମନେ ଚାଉମିନ ଆଣି ପକେଇଦେଲେ ଆକ୍ଚୁଆଲି। ପୁଣି ଚାଉମିନକୁ ଢାଳି ସାରିଲେଣି ବାବା।
ପୁରା କନଫ୍ୟୁଜ ଯାତେ ଏ ଦିଟା ଲୋକ।
ତମେ ଖାଉଛ ନା ଚାଟୁଛ? ଯଦି ଦି ଜଣରେ କନଫ୍ୟୁଜ୍, ତାହେଲେ 50 100 ଲୋକ ଆସିଲେ ପୁରା କନଫ୍ୟୁଜ୍ ହେଇଯିବ। ଫାଇନାଲି ଆସିଗଲା ପରୀଙ୍କର ପାଓ ଭାଜି। କେମିତି ଖାଇବ? ସେଥିରେ ଗୋଳେଇକି ପାଉରୁଟିକୁ ଭାଜିଦେଲେ ତ ପାଓ ଭାଜି। ଆଉ କି ନାଇଁ? ହଁ, ଖାଅ, ପାଉରୁଟି ଖାଉଛ ଆଉ କ'ଣ?
ଭିତରଟା ପୁରା ଫମ୍ପା।
ମାନେ 5 ଟଙ୍କିଆ କେକ୍ ଚାରିଟାକୁ କାଟି ଦେଇକିନି କରିଦେଲେ ପାଓ ଭାଜି ହେଇଗଲା।
ଭାଜିର ସ୍ୱାଦ ଜାଣିଲି, ଆଉ ଦିନେ ଖାଇବିନି, ଆଉ ମନ କରିବିନି ଏ ପାଓ ଭାଜି ଖାଇବାକୁ।
ନାଇଁ, ଖାଅ, କେବେ ଖାଇନଥିଲ ନା ପାଓ ଭାଜି? ଖାଇବ କି ଆଉ କ'ଣ ଖାଇବ? କିଛି ନାହିଁ। ହସୁଛ କ'ଣ ପାଇଁ ଖାଲି କୁହ। ବୋ ଭଲ ଲାଗୁଛି ନା ମଞ୍ଚୁରିଆନଟା? ଆକ୍ଚୁଆଲି ଭଲ ଲାଗୁଛି। ହଁ, ମସ୍ତ ହେଇଛି। ପରି ଯିବା, ବର୍ଷା ଛାଡ଼ିଛି। କାଠି। ହଁ, ତ ଫ୍ରେଣ୍ଡସ୍, ବାହାରିବା ଏବେ। ଆଉ ବର୍ଷା ଯେହେତୁ ଛାଡ଼ିଛି ଟିକେ, ଆଉ ଲେଟ୍ କରିବାନି। ଆଉ ଗଲାବେଳକୁ ଦେଖେଇ ଦେଖି ଯାଉଛି ଆପଣମାନଙ୍କୁ। ଆଇସ୍କ୍ରିମ୍ ଖାଇ ଖାଇ ଯାଉଛନ୍ତି ପୁଅ। ଏଇ ଆଡ଼େ ଲାଗିବ ଦେଖିବ ତ।
ପାଣି ଭିତରେ ଏଠି ଅଛନ୍ତି ମା ଲକ୍ଷ୍ମୀ। ଆଉ ହଁ। ହଁ।
ଫାଇନାଲି ଆମେ ଆସିକି ଅନୁଗୁଳରେ, ଆଉ ସେପଟେ ତ ଦେଖି ଦେଖି ଆଇଲୁ, ଆଉ ଦେଖି ହେବନି, ସିଧା ପଳେଇବା ଦିଦି ଘରକୁ। ଲାଇଟ୍ ପାଉନି। ଫାଇନାଲି ଆସିକି ମୋ ଦିଦି ଘରେ ବସିକି ଚାଲିଲା।
କରିଦେଇକି ନାଇଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଲୁ ଦିଦି ଘରେ। ଆଉ ଦିଦି ରୋଷେଇ ସାରି ସାରିଲାଣି। ଆଉ ପରି କହିଲେ କି ପଖାଳ ଯୋଡ଼େ ଖାଇବା ଯା, କିନ୍ତୁ ଦିଦି ରୁଟି ଅଲରେଡ଼ି ବନେଇ ସାରିଲାଣି। ଆଉ ଲାଇଟ୍ ଟିକେ କମ୍ ଅଛି। ତ ଫାଇନାଲି ଇଏ ଥିଲା ଲକ୍ଷ୍ମୀ ପୂଜା ଆଉ ମୋ ଦିଦି ଘରେ ଆମେ ଆସିକି ପହଞ୍ଚିଲୁ। ମୋ ପୁଅ ଯାଇକି ଖେଳିଲାଣି, ସେମାନେ ଭାଇ ଭଉଣୀ ସବୁ ତାଙ୍କର ଖେଳ ଚାଲିଛି। ତ ଭାଇନା ଆସିବେ ଆଉ ଟିକେ ପରେ। ଫାଇନାଲି ଏମିତି ଥିଲା ଆଜିର ଦିନ। ଆଉ ଆଜିର ଦିନ ତ ଫ୍ରେଣ୍ଡସ୍, ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।